ସମ୍ବଲପୁର ସହରରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ବାମୀ ଉପରେ ଏସିଡ୍ ଢାଳିଲା ସ୍ତ୍ରୀ। ସମ୍ବଲପୁର ସହରର ଅଇଁଠାପାଲି ଥାନା ଅନ୍ତର୍ଗତ ଫାଟକ ଅଞ୍ଚଳରେ ଘଟିଥିବା ଏହି ଘଟଣା ସହରରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଗୁରୁତର ଅବସ୍ଥାରେ ସ୍ୱାମୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏସିଡ୍ ଢାଳିଥିବା ସ୍ତ୍ରୀକୁ ଉଠାଇ ନେବା ସହ ପଚରାଉଚରା କରୁଥିବାର ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଦମ୍ପତି ବିହାର ରାଜ୍ୟର ଭାଗଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ହେବ ସେମାନେ ଆସି ସମ୍ବଲପୁରରେ ରହୁଥିଲେ। ଏସିଡ୍ ଢାଳି ହୋଇ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଲେ ଗୋବିନ୍ଦ ସାହା ଓ ସେ ସ୍ଥାନୀୟ ଅଞ୍ଚଳରେ କବାଡ଼ିରେ କାମ କରୁଥିଲେ। କୌଣସି ଘଟଣାକୁ ନେଇ ନିତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ ସ୍ତ୍ରୀ ନିଜ ସ୍ୱାମୀ ଉପରେ ଏସିଡ୍ ଢାଳିବା ଦିନ ବି ଥିଲା ସମାନ ପରିସ୍ଥିତି। ସେଦିନ ମହିଳାଙ୍କ ସ୍ୱାମୀ ତାଙ୍କୁ ମାରପିଟ କରିଥିବା ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ଫେରିବା ପରେ ମହିଳା ଜଣକ ଘରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ପୁଣି କଳି ଆରମ୍ଭ ହେବାରୁ ଉତ୍ତ୍ୟକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀଙ୍କ ଶରୀରରେ କିଛି ତରଳ ପଦାର୍ଥ ଢାଳି ଦେଇଥିଲେ ସ୍ତ୍ରୀ, ଯେଉଁଥିରେ ତାଙ୍କ ସ୍ୱାମୀଙ୍କ ମୁହଁ ଓ ଶରୀରର ଅର୍ଦ୍ଧେକାଂଶ ପୋଡ଼ିଯାଇଥିଲା। ତେବେ ଚିତ୍କାର ଶୁଣି ପଡ଼ିଶା ଲୋକେ ସେଠାରେ ପହଞ୍ଚି ଯାଇଥିଲେ। ଏହାପରେ ସେମାନେ ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କ ସ୍ତ୍ରୀକୁ ଥାନାକୁ ନେଇଥିବା ପଡ଼ାବାସୀଙ୍କ ତରଫରୁ ସୂଚନା ମିଳିଛି। ଏପଟେ ପୋଲିସ ତରଫରୁ ସୂଚନା ମିଳିଛି ଯେ ତାଙ୍କ ସ୍ୱାମୀ ତାଙ୍କ ଉପରକୁ ଏସିଡ୍ ଢାଳୁଥିବା ସମୟରେ ଟଣା ଓଟରାରେ ସ୍ୱାମୀଙ୍କ ମୁହଁରେ ଓ ଦେହରେ ଏସିଡ୍ ପଡ଼ିଯାଇଥିବାର ଜଣାପଡ଼ିଛି।
कुछ नहीं, पति पत्नी हल्का सा लड़ाई झगड़ा चलता ही है।
जी।
लड़ाई झगड़ा वो भी कुछ नहीं, थोड़ा मोड़ा लड़ाई झगड़ा हुआ।
अच्छा।
मेरे जो पहले का जो पत्नी है ना, वो किसी के साथ में भाग गया है।
हाँ। अच्छा।
ठीक है ना, तो वो आया मुंगेर आ गया गाँव ये नेपाल में।
नेपाल में?
हाँ।
नेपाली है ये?
हाँ, ये हाँ, इसका पिताजी घर हुआ यहाँ दरभंगा।
अच्छा।
तो इसका माँ जो है नेपाली है।
ठीक है।
हाँ, कुछ नहीं, ऐसे हल्का फुल्का हुआ।
हाँ।
वही उतना मारपीट नहीं, ऐसे मुंह में सिर्फ बोले। उसके बाद क्या किया, हम खाना खाने बैठे, बस वो आया बताए, इतना छोटा डिब्बा था।
हाँ।
हाँ, तो उसमें ही था।
अच्छा।
तो बस आया ऐसे तो फेंका, हम सोचे पानी है।
हाँ।
जैसे फेंका बस पूरा लहने लगा।
ଇଆଡ଼େ କାଣା ହେଲା ନା ହେଲା ମତେ ନା ଜାନେ। ହେଟା ମାନେ ମିଆଁ ବିର ଲଢ଼ାଇ ହେଲା, ଝଗଡ଼ା ହେଲା, କାଣା ହେଲା। ମୁଁ ତ ସେ ଫାଟକରେ ରହୁଛନ୍। ଇ ଗଲେ ସଙ୍ଗେ ସଙ୍ଗେ ମତେ ଡାକଲେ କେହି କହିଲେ ଦେଖ ଏସିଡ ପକେଇଦେଲେ ଆର मतलब इसका जो बीबी है वो भाग गया। उसके बाद उसे बीबी भाग गया तो मैं तो इसको हॉस्पिटल भर्ती करने के लिए आ गया। तो फिर भर्ती करवाया हूँ, इलाज चल रहा है, और कोई बात नहीं है। बाकी तो इसका पापा को फ़ोन कर दिया हूँ, वो आने वाला है, आएगा। इसका नाम गोविंद शाह है।
आपका?
हमारा नाम पंकज शाह। हाँ, भाई के रिश्ता में लगते हैं।
अच्छा।
मतलब भाई। ये भागलपुर जिला।
भागलपुर।
भागलपुर जिला, बिहार।
अच्छा।
Bureau report, the Utkal Samachar live.